ଆତଙ୍କବାଦୀଙ୍କୁ ନିପାତ କରିବାକୁ ଭାରତର ଶକ୍ତ ପ୍ଲାନ୍। ଚାହିଁଲେ ବି ରକ୍ଷା ପାଇପାରିବେନି ପାକିସ୍ତାନ ଆତଙ୍କବାଦୀ, କାରଣ ପ୍ରସ୍ତୁତ ହେଉଛି ଭାରତର ତୃତୀୟ ଆଖି। ଯୋଉଠି ଲୁଚିଲେ ବି ଖୋଜି ବାହାର କରିଦେବ ଏହି ଅସ୍ତ୍ର। ହଁ ଦର୍ଶକ ବନ୍ଧୁ, ଏବେ ଆଉ ପାକିସ୍ତାନ ଆତଙ୍କବାଦୀଙ୍କର ରକ୍ଷା ନାହିଁ। 28 ଜଣ ସାଧାରଣ ନାଗରିକଙ୍କ ଜୀବନ ନେବା ଏବେ ପାକିସ୍ତାନ ଆତଙ୍କବାଦୀଙ୍କୁ ଏତେ ଭାରି ପଡ଼ିବ ଯେ ଯାହାର କଳ୍ପନା ମଧ୍ୟ ସେମାନେ କେବେ ବି କରିନଥିବେ। ଏ ଘଟଣାରେ ଭାରତ ଏବଂ ପାକ୍ ମଧ୍ୟରେ ତିକ୍ତତା ଆହୁରି ବଢ଼ିଯାଇଛି। ସବୁଆଡୁ ପାକିସ୍ତାନକୁ ଘେରିବାକୁ ପ୍ରସ୍ତୁତି ଆରମ୍ଭ କରିସାରିଛି ଭାରତ। ଖାଲି ସ୍ଥଳ ନୁହେଁ, ବରଂ ସ୍ପେସ୍ରେ ମଧ୍ୟ ନିଜ ସୀମାରେ ନଜର ରଖିବାକୁ ଏବେ ଭାରତ ଏକ ଏମିତି ସାଟେଲାଇଟ୍ ନିୟୋଜିତ କରିବାକୁ ଯାଉଛି, ଯାହାର ପ୍ରସ୍ତୁତି ପହଲଗାମ ଆଟାକ୍ ପରେ ହୋଇଛି ଆହୁରି ଜୋରଦାର। ରିପୋର୍ଟ ହିସାବରେ ଇସ୍ରୋ ଏକ ଏମିତି ସ୍ପାଇ ସାଟେଲାଇଟ୍ ପ୍ରସ୍ତୁତ କରିଛି, ଯାହା ଭାରତର ସୀମାକୁ ପ୍ରତି ସମୟରେ ନଜର ରଖିପାରିବ, ଯାହାକୁ କୁହାଯାଉଛି ରାଡାର ଇମେଜିଂ ସାଟେଲାଇଟ୍। ଆଉ ନାଁ ହେଉଛି EOS-09। ମାତ୍ର କିଛି ସପ୍ତାହ ଭିତରେ ଏହାକୁ ଲଞ୍ଚ କରାଯାଇପାରେ। ଦିନରାତି ଏହା ଇମେଜିଂ କରିପାରିବ। ଲୁଚିଥିବା ଆତଙ୍କବାଦୀ କିମ୍ବା ସେମାନଙ୍କ କ୍ୟାମ୍ପ ମଧ୍ୟ ଏହା ସହଜରେ ଦେଖିପାରିବ। ସବୁ ପାଣିପାଗରେ ଏହା ହାଇ ରିଜଲ୍ୟୁସନର ଫଟୋ ମଧ୍ୟ ନେଇପାରିବ। ତେବେ ସାଟେଲାଇଟକୁ ଲୋ ଅର୍ଥ ଅର୍ବିଟ୍ରେ 557 କିଲୋମିଟର ଉଚ୍ଚରେ ନିୟୋଜିତ କରାଯିବ। ଏହାଦ୍ୱାରା ଭାରତର ସୀମା ଅତି ନିକଟରୁ ଦେଖାଯିବ। ଖାସ୍ କଥା ହେଉଛି, ଏହି ସାଟେଲାଇଟ୍ ସୀମାରେ ଆତଙ୍କୀ କ୍ୟାମ୍ପ ଏବଂ ଅନୁପ୍ରବେଶକୁ ଟ୍ରାକ୍ କରିବାରେ ସାହାଯ୍ୟ କରିବ। ଏହାର ଫାଇଦା ଭାରତକୁ ଏମିତି ହେବ କି ପୂର୍ବରୁ ପ୍ରସ୍ତୁତ କରିବା ପାଇଁ ସୁଯୋଗ ମିଳିବ। ଖାଲି ପାକିସ୍ତାନ ନୁହେଁ, ବରଂ ଚୀନ ପାଇଁ ଏହା ଏକ ବଡ଼ ମେସେଜ ବୋଲି କୁହାଯାଇପାରେ। Bureau report, Odisha Bhaskar.